କୁହୁକ କୂଅ। କିଷନଗଡ଼ରେ ଗୋଟିଏ ବହୁତ ପୁରୁଣା କୂଅ ଥିଲା। କୂଅ ନିଜ କୁହୁକ ପାଇଁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। କୁହାଯାଏ କି ଗାଁରେ ଯେବେ ବି କାହାର ବାହାଘର ହୁଏ ଆଉ ଯେଉଁ ବ୍ୟକ୍ତିକୁ ବାହାଘର ପାଇଁ କୌଣସି ବି ଜିନିଷର ଆବଶ୍ୟକ ହୁଏ, ସିଏ ସେହି କୂଅ ଆଗରେ ପ୍ରାର୍ଥନା କରେ ଆଉ କୂଅ ତାକୁ ସେ ଜିନିଷ ଦେଇଦିଏ। ସବୁ ଲୋକ ଆବଶ୍ୟକ ସରିଗଲେ ସେହି ଜିନିଷକୁ ପୁଣି ଥରେ କୂଅରେ ପକେଇ ଦିଅନ୍ତି, ଆଉ ତାହା ବି ପୁରା ବିଶ୍ୱାସରେ। ସବୁ ଲୋକ କୂଅକୁ ଭଗବାନଙ୍କ ପରି ପୂଜା କରନ୍ତି। ଆରେ କାକା, କୁଆଡ଼େ ଯାଉଛ? ଆରେ ପୁଅ, ଆର ସପ୍ତାହରେ ଝିଅର ବାହାଘର ଅଛି, କିଛି ଟଙ୍କା ଆଉ ବାସନ ଦରକାର ଥିଲା। ଭାବିଲି ଯାଇକି କୂଅ ଆଗରେ ପ୍ରାର୍ଥନା କରିବି। ଚାଲନ୍ତୁ କକା, ମୁଁ ବି ଯାଉଛି। ଠିକ ଅଛି, ଚାଲ। ଦୁଇ ଜଣ କୂଅ ପାଖକୁ ଯାଆନ୍ତି। କକାଙ୍କ ହାତରେ ଫଳ, ଫୁଲ ଆଉ ନଡ଼ିଆ ଥିଲା। କକା ମାଟିରେ ନଡ଼ିଆ ବାଡ଼େଇଲେ ଆଉ କହିଲେ, ହେ କୁହୁକ କୂଅ, ମତେ ମୋ ଝିଅର ବାହାଘର ପାଇଁ କିଛି ବାସନ ଆଉ ଟଙ୍କା ଦରକାର, ମତେ ସାହାଯ୍ୟ କର। କକା ଫଳ ଆଉ ଫୁଲକୁ କୂଅରେ ପକାଇଦେଲେ ଆଉ ପାଖରେ ହିଁ ହାତ ଯୋଡ଼ିକି ଛିଡ଼ା ହୋଇଗଲେ। ରାମୁ ବି ହାତ ଯୋଡ଼ିକି ଛିଡ଼ା ହୋଇଗଲା। ଏହାପରେ ସେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ଦୁଇ ଜଣ ପୁଣି ଥରେ କୂଅ ପାଖରେ ପହଞ୍ଚିଲେ, ତ ସେଠାରେ ବହୁତ ସାରା ବାସନ ଆଉ ଟଙ୍କାରେ ଭରି ହୋଇଥିବା ଗୋଟେ ଡବା ରଖା ହୋଇଥିଲା। ଦୁଇ ଜଣ ସବୁ ଜିନିଷ ଉଠେଇଲେ ଆଉ କୂଅ ସାମ୍ନାରେ ହାତ ଯୋଡ଼ିକି ସେଠାରୁ ଚାଲିଗଲେ। କକାଙ୍କ ଝିଅର ବାହାଘର ବଡ଼ ଧୁମଧାମରେ ହେଲା। ସବୁ ଲୋକ ବହୁତ ଖୁସି ଥିଲେ। ଝିଅର ବାହାଘର ହୋଇଗଲା ପରେ କକା ସବୁ ବାସନ କୂଅରେ ପକାଇଦେଲେ ଆଉ ଧୀରେ ଧୀରେ କରିକି ସବୁ ଟଙ୍କା ବି ଫେରେଇ ଦେଲେ। ଏହିପରି ଭାବରେ ଗାଁର ସବୁ ଲୋକ ଦରକାର ପଡ଼ିଲେ କୂଅକୁ ପ୍ରାର୍ଥନା କରନ୍ତି ଆଉ ପରଦିନ ତାକୁ ଜିନିଷ ମିଳିଯାଏ। କୂଅର ଏହି କୁହୁକ ଏବେର ନୁହେଁ, ଏହା ବହୁତ ପୂର୍ବରୁ ଥିଲା। ରାୟ ବାହାଦୁର କିଶନଗଡ଼କୁ ନୂଆ ଆସିଥିଲେ। ସେ ନିଜ ଗାଁରେ ଡାକୁଙ୍କ ଆକ୍ରମଣରେ ହଇରାଣ ହୋଇ କିଶନଗଡ଼ ଆସିଯାଇଥିଲା। ଆର ମାସରେ ରାୟ ବାହାଦୁର ପୁଅର ବାହାଘର ଥିଲା। ଯେମିତି ହିଁ ସେ କୁହୁକ କୂଅ ବିଷୟରେ ଶୁଣିଲା, ତ ସେ ବି ଭାବିଲା କି ସେ ଦରକାର ହେଉଥିବା ସବୁ ଜିନିଷ କୁହୁକ କୂଅକୁ ମାଗିନବ ଆଉ ନିଜ ପୁଅର ବାହାଘରକୁ ଧୁମଧାମରେ କରିବ। ପରଦିନ ହିଁ ରାୟ ବାହାଦୁର କୂଅ ପାଖରେ ପହଞ୍ଚିଗଲା। ତା ସହିତ ତା ପୁଅ ବି ଥିଲା। ସେ ଦୁଇ ଜଣ କୂଅକୁ ପୂଜା କଲେ ଆଉ ସେଥିରେ ଫଳ ଫୁଲ ବି ପକାଇଦେଲେ। ସବୁଦିନ ପରି ପରଦିନ ସକାଳେ ତାଙ୍କର ଦରକାର ଥିବା ସବୁ ଜିନିଷ କୂଅ ପାଖରେ ମିଳିଗଲା। ରାୟ ବାହାଦୁର ବହୁତ ଖୁସି ଥିଲା। ସେ କହିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋ ପୁଅର ବାହାଘରକୁ ବଡ଼ ଧୁମଧାମରେ କରିବି। ସେ ହାତ ଯୋଡ଼ିକି ପଳାଏ। ପୁଣି କଣ ହେଲା, ରାୟ ବାହାଦୁର ପୁଅର ବାହାଘର ବହୁତ ଭଲ ଭାବରେ ହୁଏ। ସେ ପୁରା ଗାଁକୁ ବାହାଘରରେ ଡାକିଥିଲା। ଗାଁର ଚାରିଆଡ଼େ ଖୁସିର ବାତାବରଣ ଥିଲା। ସବୁ ଲୋକ ରାୟ ବାହାଦୁରକୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ଯେମିତି ହିଁ ରାୟ ବାହାଦୁରର ପୁଅର ବାହାଘର ହୋଇଗଲା, ସେମିତି ହିଁ ତାର ଲୋଭ ସାମ୍ନାକୁ ଆସିଗଲା। ମୁଁ କିଛି ବି ଫେରେଇବିନି। ସେଇଟା ତ କେବଳ ଗୋଟେ କୂଅ, ସେ ମୋର କଣ କରିପାରିବ? ଗାଁର ଲୋକମାନେ ରାୟ ବାହାଦୁରକୁ ବହୁତ ବୁଝେଇଲେ, କିନ୍ତୁ ସେ ମାନିଲାନି। ରାୟ ବାହାଦୁର ଧୋକା ପରେ ଯିଏ ବି କିଏ କୂଅକୁ ଜିନିଷ ମାଗିବାକୁ ଯାଏ, ତ କୂଅ ତାକୁ କିଛି ବି ଦିଏନି। ଗାଁର ସବୁ ଲୋକମାନେ ଚିନ୍ତିତ ଥିଲେ, କିନ୍ତୁ ଲୋଭୀ ରାୟ ବାହାଦୁରକୁ କୌଣସି ଫରକ ପଡ଼େନି। ସେ ତ ମଜାରେ ନିଜ ଜୀବନ ବିତଉଥିଲା। ସେତେବେଳେ ଗୋଟେ ଦିନ କିଛି ଏମିତି ହେଲା ଯାହାର ପରିଣାମ କାହାକୁ ଜଣା ନଥିଲା। ଯେତେବେଳେ ରାୟ ବାହାଦୁର ଆଉ ତା ପରିବାର ରାତିରେ ଶୋଇଥିଲେ, ତ ହଠାତ୍ ତାଙ୍କ ଘରେ ନିଆଁ ଲାଗିଗଲା। ଘରର ସବୁ ଲୋକ ତ ସୁରକ୍ଷିତ ଭାବେ ବାହାରକୁ ଆସିଗଲେ, କିନ୍ତୁ ଘର ଜଳିଯାଇ ପାଉଁଶ ହୋଇଗଲା। ଆରେ କିଏ ମୋ ଘରକୁ ବଞ୍ଚାଅ, ମତେ ସାହାଯ୍ୟ କର। ଗାଁର କୌଣସି ବି ବ୍ୟକ୍ତି ରାୟ ବାହାଦୁରକୁ ସାହାଯ୍ୟ କରିବା ପାଇଁ ଆସିଲେନି। ଏହା ତାର ଲୋଭର ହିଁ ପରିଣାମ ଥିଲା, ଯାହା ତାକୁ ଭୋଗିବାର ଥିଲା। ରାୟ ବାହାଦୁର ପରିବାର ଡରିଯାଇ କିଶନଗଡ଼କୁ ଛାଡ଼ି ଯିବାକୁ ପଡ଼ିଲା। ରାୟ ବାହାଦୁର ଯିବା ମାତ୍ରେ କୁହୁକ କୂଅର କୁହୁକ ପୁଣି ଥରେ ଦେଖିବାକୁ ମିଳିଲା। ସବୁ ଲୋକ ବିଶ୍ୱସନୀୟ ଭାବେ କୁହୁକ କୂଅର ସାହାଯ୍ୟ ନେଉଥିଲେ। ରାୟ ବାହାଦୁର ସହ ଯାହା ହେଲା, ତାହା କିଶନଗଡ଼ର ଲୋକଙ୍କ ପାଇଁ କୁହୁକ କୂଅ ସହିତ ଧୋକା କରିବାର ଉଦାହରଣ ଥିଲା।